ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖ, ଶବରୀ କଥା କହୁଥିଲି, ପାଦୁକା କଥା ବି ସେଇ ବାବଦରେ କହିଥିଲି। ମୁଁ ଆଜି ଆଉ ଗୋଟେ ଛୋଟିଆ କଥା କହୁଛି। ମାନେ ଯେତେବେଳେ ଠାକୁର 14 ବର୍ଷ ପରେ ବନବାସରୁ ଆସିଲେ, ଦେଖ, ଠାକୁରଙ୍କ ପାଦୁକା ପୂଜା କରୁଥିଲେ କିଏ? ଭରତ। କେଉଁଠି ନା ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମ ଅଯୋଧ୍ୟାର ଗୋଟେ ଅଂଶ। ମାନେ ଅଯୋଧ୍ୟାର ମାନେ ସେ ପ୍ରାସାଦ ଉପରେ ଛିଡ଼ା ହେଇକି ଅନେଇଲେ ବି ନନ୍ଦୀଗ୍ରାମ ଦେଖାଯାଏ, ବୁଝିଗଲା ନା? ସେ ସେଠି ରହୁଥିଲେ, ଯେମିତି ଠାକୁର ରହୁଥିଲେ ସେମିତି ବନବାସୀ ରହୁଥିଲେ। ଯେ ପ୍ରଶ୍ନ ହେଉଛି, ଠାକୁର ଅଯୋଧ୍ୟା ନ ଆସି ନନ୍ଦୀଗ୍ରାମ କାହିଁକି ଗଲେ? ଆଉ ଭରତ ଏତେ ରାଜ୍ୟରେ ଏତେ ସ୍ଥାନ ଥାଉ ଥାଉ ନନ୍ଦୀଗ୍ରାମକୁ କାହିଁକି ବାଛିଲେ? ତେଣୁ ନନ୍ଦୀଗ୍ରାମ ତତ୍ତ୍ୱ ଦୃଷ୍ଟିରୁ ବୁଝେଇବିନି, ସମୟ ପଳାଇବ। ତତ୍ତ୍ୱ ଦୃଷ୍ଟି ନ ବୁଝି ମୁଁ ସାଧାରଣ ଅର୍ଥରେ କହୁଛି ଯେ ନନ୍ଦୀଗ୍ରାମରେ ଅଯୋଧ୍ୟାର ଯେତକ ପୂର୍ବପୁରୁଷଙ୍କ ମନ୍ଦିର ଥିଲା, ବୁଝିହେଲା କି? ପୂର୍ବପୁରୁଷଙ୍କର ମନ୍ଦିର ଥିଲା କେଉଁଠି? ନନ୍ଦୀଗ୍ରାମରେ। ଅର୍ଥାତ ତାଙ୍କର ଯେଉଁ ବାପା ଦଶରଥ, ଅଜ, ରଘୁ, ଦିଲ୍ଲୀପ, ଏମିତି ହରିଶ୍ଚନ୍ଦ୍ର, ଏମିତି ଯିଏ ଥିଲେ ସମସ୍ତଙ୍କର ପ୍ରତିମୂର୍ତ୍ତି ସେଠି ପୂଜା ପାଉଥିଲା, ହେଲା ନା ନାହିଁ? ତେଣୁ ତାଙ୍କ ପୂର୍ବପୁରୁଷମାନେ ଯେଉଁ ସ୍ଥାନରେ ରହୁଥିଲେ ସେଇ ସ୍ଥାନକୁ ପବିତ୍ର ଭାବିକି ସେ ସେଇ ସ୍ଥାନରେ ରହିଲେ ବା ତାଙ୍କରି ଆଶୀର୍ବାଦ କୃପା ଭିକ୍ଷା କରି ସେଇଠାରେ ରହୁଥିଲେ। କିଏ? ଭରତ। ପ୍ରଭୁ ବି ଫେରିଲେ ସେଇଠି ନା ନାହିଁ? ସେ ନନ୍ଦୀଗ୍ରାମକୁ ଆସିଲେ। କ'ଣ ପାଇଁ ଆସିଲେ ନା ମୁଁ ପ୍ରଥମେ ହିଁ ପୂର୍ବପୁରୁଷମାନଙ୍କୁ ଦର୍ଶନ କଲା ପରେ ରାଜ୍ୟକୁ ଯିବି। କିନ୍ତୁ ସେ ବି ଜାଣିନଥିଲେ ଯେ ଭରତ ସେଇଠି ଅଛନ୍ତି ବୋଲି। ଯେଉଁଠି ଭରତଙ୍କର ତାଙ୍କର ମିଳନ ହେଲା, ଯେଉଁଭଳି ଭାବାତ୍ମକ ସମୟ, ସେଟାକୁ ନେଉନି ମୁଁ, ଏକଦମ କେବଳ ବାପା ମାଆଙ୍କ ଉପରେ କହିବାକୁ ଚାହୁଁଛି। ତାହେଲେ ଦେଖ, ଠାକୁର ତ ପଳେଇଥାନ୍ତେ ଆଗେ କେଉଁଠି ମନ୍ଦିରରେ, କି ଇଏ ତ ପଳେଇଥାନ୍ତେ କୌଣସି ଆଶ୍ରମରେ, କିନ୍ତୁ ନନ୍ଦୀଗ୍ରାମ ବାଛିଥିଲେ ଏଇଥିପାଇଁ, ଯେଉଁଠି ତାଙ୍କ ପୂର୍ବପୁରୁଷ ରହନ୍ତି ସେଇ ସ୍ଥାନ ହିଁ ମନ୍ଦିର ପବିତ୍ର ଯାହା। କିନ୍ତୁ ଆମେ ଯେତେବେଳେ ବାପା ମା ମରି ଯାଉଛନ୍ତି, ତାଙ୍କ ସମାଧି କେତେ ଦୂରରେ ରଖୁଛନ୍ତି? ସେଠିକି ନ ଯିବା ପାଇଁ ବାରଣ କରାହେଉଛି। କିନ୍ତୁ ଯେଉଁଠି ବାରଣ କରାହେଉଛି ତୁମେ ସେଇଠିକି ଯିବ ନା ନାହିଁ? ଦେଖ କେତେ ସତ୍ୟକୁ ଫାଙ୍କି ଦିଆହେଉଛି। ସତ୍ୟ ହେଉଛି ଆମେ ମନ୍ଦିରକୁ ଯିବା, ସତ୍ୟ ନୁହଁ ଏ ଯେଉଁ ସତ୍ୟ ହେଉଛି ମଶାଣି ଯିବା, ସତ୍ୟ ନୁହଁ ମନ୍ଦିରକୁ ଯିବା। ଆଜି ତ ଭଲ ଅଛି, ପବିତ୍ର ମଡ଼େଇକି ଚାଲି ଯାଉଛୁ। ଯେତେବେଳେ ଝାଡ଼ା ଫଡ଼ା ହେଇଯିବ, ବୁଢ଼ା ଅବସ୍ଥା, ତ ମନ୍ଦିରକୁ ଛାଡ଼ିଦେବେନି, କାରଣ ତୁମ ଅପବିତ୍ର। କିନ୍ତୁ ତୁମକୁ ଡାକିବ କିଏ? କେତେ ସତ୍ୟ ସେଟା ନା ନାହିଁ? ଏ ଲୋକ ତାକୁ ମାନିବେ ନାହିଁ। ଜନ ମଶାଣି ବସି ରାମ ନାମ କରନା, କେତେ ଆଶୀର୍ବାଦ ଆସିବ। ଆଉ ମନ୍ଦିରରେ ରାମ ନାମ କର, ଦେଖିବ କେତେ ଆଶୀର୍ବାଦ ଆସିବ, କମ୍ପେୟାର ବୁଝିପାରିବ। ତାହେଲେ ନିଜ ମାଆକୁ ଠାକୁର ଭାବିବା ଯେତିକି ଆଶୀର୍ବାଦ ଆସିବ, ଆଉ କାହାକୁ ଠାକୁର ଭାବିକି ମନ୍ଦିରରେ ଘଣ୍ଟା ଘଣ୍ଟା ଅଧ୍ୟାୟ ପଢ଼ିଲେ ସେତିକି ଆସିବ ନାହିଁ। ସତ୍ୟକୁ ମାନିବାକୁ ପଡ଼ିବ। ମୁଁ ଆଜି ଗୋଟେ ବଢ଼ିଆ କାହାଣୀ କହୁଛି। ଗୋଟେ ଚୋର, ସେ ଜୀବନ ସାରା ଭାରି ଚୋରି କରୁଥିଲା, ମାନେ ଏକଦମ ଡକାୟତ, ପୁରା ବଡ଼ ଡକାୟତ। ଏମିତି ଥରେ ଗୋଟେ ଗୁରୁଙ୍କ ପାଖରେ ପହଞ୍ଚିଗଲା। ସେ ଗୁରୁ ଜାଣିଲେ ଏ ଚୋର। ସେ କହିଲା, ଜାଣିଛନ୍ତି? କହିଲେ, ବାବା ବସ, ଶୁଣ, ରାମ ନାମ ଶୁଣ। ସେ ବସିଲା। ତାପରେ କହିଲା, ବାବା କ'ଣ କହ? କହିଲେ, ବାବା ଆପଣ ସତ କରି କୁହନ୍ତୁ ଗୋଟେ କଥା, ମୁଁ କ'ଣ ଜୀବନରେ ବିବାହ କରିବି ନାହିଁ? ମୋର କ'ଣ ବିବାହ ରାଶି ନାହିଁ? କହିଲେ, ଅଛି ନା, ହାତ ଦେଖିଲେ। କହିଲେ, ହଁ। କହିଲେ, ଅଛି ତ। କହିଲେ, ହଉନି କାହିଁକି? କହିଲେ, ସେଇଦିନ ହେବ ଯେଉଁଦିନ ତୋର ରାତି ପାଇଲେ ଫାଶୀ ହେବ, ସେଇଦିନ ରାତିରେ ତୁ ବାହା ହେବୁ। ଯେଉଁ ରାତି ପାଇଲେ ଫାଶୀ ହେବ, ସେଇ ରାତିରେ ତୁ ବାହା ହେବୁ। କହିଲା, ଇଏ ବାହାଘର କ'ଣ ଲାଭ? କହିଲେ, ତ ତୋ ହାତରେ ଲେଖା ହେଇଛି, ଆଉ ମୁଁ କ'ଣ କରିପାରିବି? କହିଲେ, ତାହେଲେ ଠିକ୍ ଅଛି, ମୁଁ ଚୋର ବୃତ୍ତିଟା ଛାଡ଼ିଦେବି। ଯଦି ଚୋର ବୃତ୍ତି ଛାଡ଼ିଦେବି ତାହେଲେ ମୋତେ ଆଉ ଫାଶୀ ତ ହେବନି। ତେଣୁ ବିବାହ ହଉ ନ ହଉ, କିନ୍ତୁ ଫାଶୀ ତ ପାଇବିନି। କିନ୍ତୁ ତା ବେକରେ ଗୋଟେ ଲକେଟ୍ ଥିଲା। ସେଇ ଲକେଟ୍ଟା ଗୋଟେ ରାଜା ଘରର ଚୋରି କରିବା ଲକେଟ୍ଟା, ସେଟା ପକାଏ। ଦୈବାତ ସେ ତ ସାଧୁ ହେଇଯାଇଛି, ମାନେ ଭଲ ହେଇଯାଇଛି। ଗୋଟେ ବୃକ୍ଷ ମୂଳେ ବସିଛି, ରାଜାଙ୍କ ସୈନ୍ୟ ସାମନ୍ତ ଯାଉଥିଲେ, ରାଜା ବି ଯାଉଥିଲେ। ସବୁ ତ ଦେଖିଦେଲେ ଇଏ ଚକଚକ କରୁଛି, ତ ରାଜା ଘର ଜିନିଷ। ରାଜା ବି ଦେଖିଲେ, କହିଲେ, ଆରେ ଏଇଟା କିଏ ଚିହ୍ନିଲା ଚିହ୍ନିଲା ଲାଗୁଛି, ଆଣିଲ ଲକେଟ୍ଟା। ଲକେଟ୍ଟାକୁ ଦେଖିଲେ ଯେତେବେଳେ ତାଙ୍କର ଲକେଟ୍, ଧରିକି ଆଣିଦେବୁ। ତାକୁ ଧରିକି ନେଲେ। କହିଲେ, କେଉଁଠୁ ଆଣିଲୁ କହ, ସତ କହ। ସେ ସବୁ ମାନିଗଲା। କହିଲା, ଆପଣଙ୍କ ଚୋରି କରିଥିଲି, କିନ୍ତୁ ମୁଁ ଏବେ ଆଉ ଚୋରି କରୁନି, ମୁଁ ସାଧୁ ହେଇଯାଇଛି। କହିଲେ, ନାଇଁ ନାଇଁ, ଚୋରି କରୁଛି ମାନେ ତ ଦଣ୍ଡ ଦିଆଯିବ। ତାର ଗୋଟେ ଡେଟ୍ ଫାଇନାଲ୍ କରିଦେଲେ ଯେ ଅମୁକ ଦିନ ଫାଶୀ ହେବ। ଭଲ ଭାବରେ କାହାଣୀଟାକୁ ଶୁଣୁଥିବ ଯେ ଫାଶୀ ହେବ। ଯେଉଁଦିନ ଫାଶୀ ରାତି ଆସିଲା, ମର୍ଣ୍ଣିଂରୁ ହେବ, ରାଜା ଆସିଲେ, ତାକୁ ପଚାରିଲେ, ତୋର ଶେଷ ଇଚ୍ଛାଟା କ'ଣ କହ।
କହିଲା, ମୋର ଶେଷ ଇଚ୍ଛା ହେଉଛି ମୋତେ ଆପଣ ଆଜି ଫ୍ରି କରିଦେବେ ଗୋଟେ ରାତି, ମୁଁ ଗୋଟେ ବୃକ୍ଷ ମୂଳେ ବସିବି, ନିଜକୁ ଚିନ୍ତା କରିବି, ଏକାନ୍ତ ମୋର ଦରକାର ଆଜି ରାତିଟା। ସେ ରାତିଟା ତାକୁ ସୁଯୋଗ ଦେଲେ। ବହୁତ ଦୂରରେ ଜଗିଲେ କିଏ ପ୍ରହରୀ ରଖିଲେ, ଖସି ଯାଇପାରିବ ନାହିଁ। ସେ ପ୍ରହରୀ ବି ଦେଖୁଛନ୍ତି ଯେ ଗୋଟେ ଝିଅ ଆଉ ମା ଆସିଲେ, ଅତ୍ୟନ୍ତ ଦରିଦ୍ର, ସେଇ ବୃକ୍ଷ ବାଟ ଦେଇ ଗଲେ। କହିଲେ, ବାପ ଏକାଟିଆ କାହିଁ ବସୁଛୁ? ଏମିତି ବସିଛି ଆଉ। କହିଲେ, ମା ତମେ କେଉଁଠି ଯିବ? ନା, ଆମେ ଅତ୍ୟନ୍ତ ଦରିଦ୍ର ଲୋକ, ବାପା ତ ମରିଯାଇଛି, ଏଇ ଝିଅଟି ମୋ ପାଇଁ ବୋଝ, ଆଉ ମୋ ଭାଗ୍ୟ ନେଇକି ଯାଉଛି, ଯେଉଁଠି ଭିକ ମିଳୁଛି ଖାଉଛୁ ଆଉ କ'ଣ। ସେଠୁ ସିଏ ବି ସେଇ ଗଛ ମୂଳେ ବସିଲେ। ସେଠୁ ସେ ଚୋର କହୁଛି, ତୁ ମାଉସୀ ତୋ ଝିଅକୁ ମୋତେ ବାହା କରିବୁ? କହିଲେ, ବଢ଼ିଆ କଥା, ବଢ଼ିଆ ପୁଅଟେ, ତୋତେ କାହିଁ ବାହା କରିବିନି, ବାହା କରିଦେବି, କିନ୍ତୁ ଏତିକି ଜାଣ ମୁଁ କାଲି ସକାଳେ ମୋର ଫାଶୀ ହେବ। ଚମକି ପଡ଼ିଲେ ମା ଝିଅ। କହିଲେ ଯେ କାଲି ରାତି ପାଇଲେ ଯେ ଫାଶୀ ହେବ, ଆଜି ତାକୁ ବାହା କରିବୁ ଲାଭ କ'ଣ? କହିଲେ, ନା ଲାଭ ଅଛି। କହିଲେ, ଲାଭ କ'ଣ? ନା ଏଇଆ, ମୋତେ କେବଳ ବାହା ହେବ ଗୋଟେ ରାତି, ମୁଁ ଯେଉଁଠି ସବୁ ଧନ ସମ୍ପତ୍ତି ଲୁଚେଇକି ରଖିଛି ମୋତେ ଦେବି ସେ ଜିନିଷଟା, ତ ମୁଁ ମରିଗଲା ପରେ ତୁମ ସମ୍ପତ୍ତିଟା ଭୋଗ କରିବ ନା ନାଇଁ, ଆରାମସେ ଗୋଟେ ବଡ଼ ଲୋକ ହେଇ। ସେଠୁ ମା ଝିଅ ଚିନ୍ତା କଲେ, ବରଂ ଭଲ, ତାହେଲେ ଗୋଟିଏ ରାତି ପାଇଁ ଇଏ ବାହା ହେଲା। କାହାକୁ? ଚୋରକୁ ବାହା ହେଲା ବା ତା ସହିତ ଦୈହିକ ସମ୍ପର୍କ ରଖିଲା, ଗୋଟେ ରାତି ପାଇଁ ରଖିଦେଲା। ତା ପରଦିନ କାହାକୁ ଫାଶୀ ହେଇଗଲା? ଚୋରକୁ ଫାଶୀ ହେଇଗଲା। ଇଏ ତ ଦୈହିକ ସମ୍ପର୍କ ରଖିଛି, ଦୈବବଶତଃ ତା ଗର୍ଭରେ ଗୋଟେ ପିଲା ରହିଲା। ସେ ଯେଉଁ ପ୍ରଥମ ସମ୍ପର୍କରେ ତାର ପିଲାଟେ ରହିଗଲା। ଯେତେବେଳେ ପିଲାଟା ରହିଗଲା, ଇଏ ତ ଜାଣିଥିଲା କି ପରେ ଜାଣିବ, କିନ୍ତୁ ଦେଖିଲେ ଧନ ସମ୍ପତ୍ତି ଯେଉଁଠି ଯାହା ଥିଲା ସେଇଠି ସବୁ ଅଛି। ଇଏ କୋଠାଫୋଠା କରିନେଲେ, ଗାଡ଼ି ଫାଡ଼ି ଭଲ ଚଳିଲେ। ସେଇଠୁ ତା ମା ଚିନ୍ତା କଲା, ଇଏ ତ ହେଇଗଲା ଧନ ସମ୍ପତ୍ତି, ମୁଁ ଆଉ ଗୋଟେ ପୁଅ ଦେଖିକି ଆକୁ ବାହା କରିଦେବି। ସେତେବେଳେ ଗର୍ଭ ଆର ଥିଲା, ବୁଝି ହେଉଛି ନା ନାହିଁ? ତେଣୁ ଇଏ କ'ଣ କଲା, ଗୋଟେ ପୁଅ ବି ମିଳିଗଲା, ତାକୁ ବାହାଘର କରିଦେଲା। ତାମାନେ ଆର ଦ୍ୱିତୀୟ ବିବାହର ହେଲା କାହାର? ସେ ଝିଅର ଆର ଦ୍ୱିତୀୟ ସ୍ୱାମୀ ହେଲା। ସ୍ୱାମୀ ହେଲା ପରେ ସେ ରହିଲା। କିଛି ଦିନ ରହିଲା ପରେ ସେ ପିଲାଟା ବି ଗୋଟେ ଚୋର ଥିଲା। ସେ ଆସ୍ତେ ଆସ୍ତେ ତାର ଯେଉଁ ଗୁମର କଥା ଗୁଡ଼ା, ଧନର ଗୁମର ଗୁଡ଼ା ଜାଣିକି ଦିନେ ସବୁ ଧନ ଧରିକି ପାର ହେଇଗଲା। ବୁଝିଗଲା କି? ଯେତେବେଳେ ପାର ହେଇଗଲା, କିନ୍ତୁ ବିବାହ କରିଛି, ମେଣ୍ଟାଲଟା ତୁମ ମାନେ ମାଇଣ୍ଡଟାକୁ ମୁଁ ଇଏ କରାଉଛି, ଆନ୍ସର୍ ଅଛି, ଉତ୍ତର ଦେବ। ତାପରେ ଗର୍ଭରେ ରହିଲା କେଉଁ ପିଲାଟା? ତାହେଲେ ପୁନର୍ବାର ସେ ଗରିବ ହେଇଗଲା, କାରଣ ସବୁ ଧନ ସମ୍ପତ୍ତି ନେଇଗଲା। କିନ୍ତୁ ଗର୍ଭରୁ ଜନ୍ମ ହେଲା କେଉଁ ପୁଅ? ସେଇ ପୁଅ ଜନ୍ମ ହେଲା। ଆକୁ ପାଳିବାକୁ କଷ୍ଟ ହେଲା, ଦୁଃଖ କଟି ଖଟି କାଟିକି ମା ଝିଅ ଯାହା ପୋଷିଲେ ପୁଅଟିକି, ପାଠ ପଢ଼େଇଲେ। ଏମିତି ପଢ଼ୁ ପଢ଼ୁ ସେ ରାଜାଙ୍କର ଗୋଟେ ପୁଅ ଥିଲା, ସେଇ ପୁଅର ଇଏ ସାଙ୍ଗ ହେଇଗଲା, ଦୈବବଶତଃ ସାଙ୍ଗ ହେଇଗଲା। କାହାର? ରାଜାଙ୍କ ପୁଅ, ଇଏ ସମବୟସ ଥିଲା। ରାଜା ବି ଏକଥା ଜାଣନ୍ତି, ଆଉ ଏ ପିଲା ବି ପ୍ରତିଦିନ ଯାଏ ରାଜାଙ୍କ ପୁଅ ସହିତ ଖେଳେ ବା ତାଙ୍କ ସହିତ ତାଙ୍କର ବୁଲାବୁଲି କରନ୍ତି ତାଙ୍କ ବଗିଚାରେ। ଦିନେ ଦୁଇ ଜଣ ଯାକ ବସିଛନ୍ତି, ଗୋଟେ ବିରାଟ ଗୋଖର ସାପ ଆସିଲା। କାହାକୁ ଦଂଶନ କରିବା ପାଇଁ? ରାଜା ପୁଅକୁ। ରାଜା ବି ଦେଖୁଛନ୍ତି କେଉଁଠି, ତାଙ୍କ ଛାତ ଉପରେ ଛିଡ଼ା ହେଇକି ଖେଳୁଛନ୍ତି ପିଲା। ଯେତେବେଳେ ଫାଁ ଫାଁ ହେଇକି ଆସିଛି, ଇଏ ପିଲା କ'ଣ ହେଲା, ତାକୁ ମାଡ଼ି ବସିଲା। କାହାକୁ? ଗୋଖରକୁ, ଯେ ଦଂଶନ କରେଇଦେବ ନାହିଁ। କିନ୍ତୁ ଫଡ଼ାଙ୍ଗିନ କାହାକୁ ମାରିଲା ଆଗ ଚୋଟ? ନାଇଁ ନାଇଁ, ଆଗେ ସେ ଚାକର ପିଲାଟାକୁ ମାରିଦେଲା ଚୋଟ। ତାପରେ ଇଏ ତ ପଡ଼ିଯାଇଛି, ସେ ଫେର ଉଠି ଯାଇକି ରାଜା ପୁଅକୁ ମାରିଲା ଚୋଟ। ଅର୍ଥାତ୍ ଦୁଇ ଜଣଙ୍କୁ ସର୍ପାଘାତ ହେଇଗଲା ଗୋଟିଏ ସମୟରେ। ରାଜା ଦେଖୁଛନ୍ତି, ଦୁଇ ଜଣ ପାଇଁ ଚିକିତ୍ସା କରାଗଲା, ଯେତେ ଶୀଘ୍ର ପାରିବେ ଆଙ୍କୁ ଆରୋଗ୍ୟ କରିବା ପାଇଁ। କିନ୍ତୁ ଯେତେ ଆରୋଗ୍ୟ କରାଗଲା, କିନ୍ତୁ ରାଜା ପୁଅ ବଞ୍ଚିଲା ନାହିଁ, କିନ୍ତୁ ବଞ୍ଚିଲା ଚୋର ପୁଅ ବଞ୍ଚିଲା। ଗୋଟେ ମୁହୂର୍ତ୍ତର କଥା, ଗୋଟେ ଘଣ୍ଟା ଭିତରେ ପରିବର୍ତ୍ତନ। ରାଜା ଆସି ଦେଖିଲେ ପୁଅ ମରିଗଲାଣି, କାନ୍ଦିଲେ, ବହୁତ ସବୁ ପ୍ରଜାମାନେ କାନ୍ଦିଲେ। ସେ ରାଜା ଏ ପିଲାର ଗୁଣ ଦେଖିଥିଲେ, ତେଣୁ ସିଏ କହିଲେ, ଆଜି ବି ମୁଁ ଘୋଷଣା କରୁଛି, ଆଜିଠାରୁ ଇଏ ହେଲା ମୋ ପୁଅ, ଇଏ ହେଲା ମୋ ପୁଅ। ଆଜି ମୋ ପୁଅ ହେଲା ଏଇ, ଆଉ କେହି ତାକୁ ଚାକର ପୁଅ କହିପାରିବନି। ସେ ଆଜି ତ ରାଜ ପରମ୍ପରା ହିସାବରେ ମୋ ପରେ ରାଜଗାଦି କିଏ ଏଇ ଗ୍ରହଣ କରିବ। ତେଣୁ ରାଜକୁମାର ହେଇଗଲା। ରାଜକୁମାର ହେଇକି ରାଜା ବି ହେଲା, ହେଲା ନା ନାହିଁ? ଆସ୍ତେ ଆସ୍ତେ ତା ରାଜା ବୃଦ୍ଧ ହେଇକି ମରିଗଲେ, ହେଲା ନା ନାହିଁ? ଯେତେବେଳେ ମରିଗଲେ, ଏବେ ଦେଖ ପ୍ରଶ୍ନ ହେଉଛି, ତାର ବାପା କେଇଟା ହେଲା? ବାପ ହେଲେ ତିନି। ତା ବୋଉକୁ ଆଉ ଜଣେ ବାହା ହେଇଛି ମଝିରେ ନା, ତିନି ନା ନାହିଁ? ଯେତେବେଳେ ରାଜା ମରିଗଲେ, ରାଜ ପରମ୍ପରା ବିଧି ଅନୁସାରେ ଇଏ ଗୟାକୁ ଗଲେ ପିଣ୍ଡଦାନ ଦେବା ପାଇଁ। ଯେତେବେଳେ ପିଣ୍ଡ ଦେଉଛନ୍ତି, ତିନିଟା ହାତ ଦେଖାଗଲା ତା ହାତରେ, ଯେ ତିନି ଜଣଙ୍କ ହାତ ଦେଖାଗଲା। ଯେ ପ୍ରଶ୍ନ ହେଉଛି, କେଉଁ ହାତରେ ସେ ପିଣ୍ଡ ଦେବ?
ସେଟା କେତେ ମିନିଟ୍ ହେଉଛି? 10। ଠିକ୍ ଅଛି। ତାହେଲେ ଇଏ ଏଇ ତିନି ଜଣଙ୍କ ହାତରେ କାହା ହାତରେ ସେ ପିଣ୍ଡଦାନଟା ଦେବ? ଭଲ ଭାବରେ ଚିନ୍ତା କରି କୁହ। ମୁଁ ସେତେବେଳେ ମାଇଣ୍ଡଟାକୁ ଇଏ କରାଉଛି ତୁମର। ହଁ, ଆଚ୍ଛା ଆବୁଆ କହ, ଫଟକିନ ମୋତେ କହ, ଇଆଡ଼ୁ କହ। ଗୋଟିଏ ହାତରେ କେଇଟା ଆଙ୍ଗୁଳି? ଫଟକିନ କହ। 10ଟା। ତାହେଲେ 15ଟା ହାତରେ କେତେଟା ଆଙ୍ଗୁଳି? 150। ଏଇ ତ ତମ ମାଇଣ୍ଡ ହେଉଛି ଏଇଆ। ମୁଁ କହୁଛି ଗୋଟିଏ ହାତରେ କେଇଟା ଆଙ୍ଗୁଳି? ତ ମାଇଣ୍ଡରେ ମାଇଣ୍ଡଟା ତମ ୱିକ୍ କେତେ ଅଛି? ନା ନା, ତୁ ତ ହେଲେ ଫଟକିନି କହିଦେବ, କେହି କହିପାରିବେନି। ମାଇଣ୍ଡ ରିଡ଼ିଂଟା କୁଇକ୍ କରାହେଉଛି, ଏଇଟା କେମିତି ଜାଣିବ ତମେ? ହଁ, ମାଇଣ୍ଡ ରିଡ଼ିଂଟା କରିପାରିବନି। ହଁ ହଁ ସାର୍, ମୁଁ କେତେ 10ଟା ଆଙ୍ଗୁଳି ଦେଖାଉଛି ନା ନାହିଁ? ବର୍ତ୍ତମାନ ଦେଖ, ବର୍ତ୍ତମାନ ମୋ ହାତରେ କିଛି ଅଛି କି? ବର୍ତ୍ତମାନ ମୁଁ ଫୁଙ୍କି ଦେଉଛି, ଦେଖ ହାତରେ ଇଏ ଅଛି। ମୁଁ ତ ମାଇଣ୍ଡ ରିଡ଼ିଂ କରୁଛି ନା ନାହିଁ? ମୁଁ କେଉଁଠୁ ଆଣିଲି ୟାକୁ? ଯେ ଫଟକିନି ତମେ କହୁଥିବ ତ ବାବା ଟିକେ ତନ୍ତ୍ର ଜାଣିଛନ୍ତି, ଏଇ ଏଇଟା କରିଦେଲେ। ମୁଁ ଏଇଠି ରଖିଥିଲି, ରହିଛି ନା ନାହିଁ? ମୁଁ ଏଇଟା ହାତ ଦେଖି ସାରିଲା ପରେ ମୁଁ ଆକୁ ନେଇଯାଇଛି। ତମେ ଜାଣିଛ କି ମା ଏଇଟା କରିବି ବୋଲି? ତମେ ଜାଣିଛ କି? ଏଇଟା ବଡ଼ଟା ବୋଲି ଖସି ପଡ଼ୁଛି। ମୁଁ ତ ମାଡ଼ି ହାତ ଦେଖେଇ ଦେଇଛି ଅଲରେଡ଼ି ନା ନାହିଁ? ତାପରେ ମୁଁ ଏମିତି କରି ନେଇଯାଇଥିବି, ତମେ କାହିଁ ଜାଣିବ? ତ ପ୍ରଶ୍ନ ଉଠିନି ନା କ'ଣଟା ହେବ। ସେ ଆଇଛି ପିଲାଟା, ରେ ବାବା କ'ଣ ଟିକେ କରିଦିଅନ୍ତୁ, ମୋର ଭଲ ହେବ। ହେଲା, ଠିକ୍ ଅଛି, ଫୁଙ୍କି ଦେବୁ, ତୋର ଗୋଟେ ରୁଦ୍ରାକ୍ଷ ବାହାରିବ, ନେଇଯିବ। ଆଉ କ'ଣ ହେଲା ଡବା। ଏ ଲୋକଙ୍କୁ ଚଟକା ମାରୁଛନ୍ତି ନା ନାହିଁ? କେତିକି ଜିନିଷ ଏଇଠୁ ସେ ନେଇଯାଉଛନ୍ତି, ଇଏ ନେଇଯାଉଛନ୍ତି ଲୋକ, ଶହ ଶହ ଟଙ୍କା ଦେଉଛନ୍ତି ନା ନାହିଁ? କେବେ ଚଟକାରେ ପଡ଼ିବନି। ଚମତ୍କାର, ସବୁ ଭୁଲ। ନାଇଁ ନାଇଁ, ମୋର ପ୍ରଶ୍ନ ଉତ୍ତର ଦେଇନି। ହଁ, 12 12 ତ ହେଇଛି, 13 ହଉଛି, ଠିକ୍ ଅଛି। ଯେ ପ୍ରଶ୍ନ ହେଉଛି କାହାକୁ ଦେଲା ନା ଦେଇଛି ଜନ୍ମ କଲା ବାପ, ଅର୍ଥାତ୍ ଯାହା ସହିତ ଗୋଟିଏ ରାତି କଟେଇଥିଲା ସେଇ ବାପ ନେଲା। ତାହେଲେ ଏମାନେ ନେଲେ ନାହିଁ କାହିଁକି? ନା ଏମାନେ ଧର୍ମ ଦୃଷ୍ଟିରୁ ବାପ ହେଇଛନ୍ତି, କିନ୍ତୁ ବାପ ହେଉଛି କିଏ? ଚୋର। ତେଣୁ ଆମ ଭଗବାନ କିଏ? ଯିଏ ଆମକୁ ଜନ୍ମ ଦେଇଛନ୍ତି ସେଇ ଭଗବାନ ନା ନାଇଁ? ଓରିଜିନଟା ଆଉ ସେଇଠି ରହିଛି। ଯିଏ ମା ବାପ, ମା ହେଉଛି ଆଗେ ଜନ୍ମ ଦେବା ତ ଆମେ କ୍ଲିଅର ହେଇଛନ୍ତି। ସେଠି ବାପା ଆଉ କିଏ ହଉ ସେଟା ତ ମା ଜାଣିଛି, କିନ୍ତୁ ମୋ ଠାକୁର କିଏ? ତେଣୁ ମାଆକୁ ପୂଜା କର, ଦେଖିବ ସଂସାରରେ ତୁମେ କୀର୍ତ୍ତି ଅର୍ଜନ କରିବ, ଯାହା ଚାହିଁବ ତାହା ପାଇଯିବ। ଯେଉଁ ଠାକୁର କତିରେ ମୁଣ୍ଡ ବାଡ଼େଇଲେ ବି କେହି ଦେବେ ନାହିଁ। ଏଇ ସେଇ କେବଳ ଦେଇ ଜାଣିଛି, ନେଇ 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 ସବୁ ଯେ ଦେଇଛି, କିଛି ନ ନେଇଛି ସେ ମୋ ମା ଅଟେଇ ସେଇ। ତେଣୁ ମୋ ବୋଉ ବି ଅଛି, ବୁଝିଲେ କି? ସଞ୍ଜ ହେଇଗଲେ ସେ ଡାକିବ, ପାଗଳା କୁଆଡ଼େ ଗଲା, ମାନେ ହାତ ଗୋଡ଼ ଏତିକି ହେଇଗଲେ ଗଲେ ମୁଣ୍ଡ ଆଉଁସି ଦେବ, ଶୋଇବ। ତାହେଲେ ମାଆକୁ ଆପଣାର କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।